ସୁନ୍ଦର ଦିଶେ ସତେ। ବଣ ଜଙ୍ଗଲ, ପାହାଡ଼ ପର୍ବତ, ସାଗର, ନଦ ନଦୀ, ପଶୁ ପକ୍ଷୀ, ବୃକ୍ଷ ଲତା ଏ ସମସ୍ତଙ୍କୁ ନିଜ ବକ୍ଷରେ ଧରି ଆମ ଧରଣୀ ମା କେଡ଼େ ସୁନ୍ଦର ଦିଶେ, ନୁହେଁ କି? ବଣ ପାହାଡ଼ ଘେରା ଜଙ୍ଗଲରେ କୁଳୁକୁଳୁ ନାଦରେ ବହି ଯାଉଥିବା ଝରଣାର ସୁମଧୁର ଗୀତ ସାଙ୍ଗକୁ ପକ୍ଷୀମାନଙ୍କର କିଚିରିମିଚିରି ରାବ ମନକୁ କେମିତି ଗୋଟିଏ ଆକର୍ଷିତ କରିନିଏ ସତେ। ମନ ପ୍ରାଣରେ ଗୋଟିଏ ନୂତନ ଜୀବନ ସଞ୍ଚାରିତ ହେଲା ପରି ଲାଗେ। ତେବେ ଆସନ୍ତୁ ନା, ଆଜି ବିଶ୍ୱ ବନ ମହୋତ୍ସବ ଦିବସ ପାଳନ ଅବସରରେ ମୁଁ ଶ୍ୱାତି ସମସ୍ତ ବିଶ୍ୱବାସୀଙ୍କୁ ସ୍ୱାଗତ ଜଣାଇବା ସହିତ ଏକ ଛୋଟ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ନାଁ ହେଲା ଗଛ ପରା ଆମ ପରାଣ ମିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଚାରିଆଡ଼େ ଖାଲି କୋଠା ମାଳ ମାଳ, ଗଛ ପାଇଁ ନାହିଁ ଠା। ବଣ ପଶୁ ପକ୍ଷୀ ରହିବେ କେଉଁଠି, କିଏ ହେବ ତାଙ୍କୁ ସାହା? ଗଛ କାଟି ନର ତୋଳୁଅଛି ଘର, ଚାଷ ପାଇଁ ନାହିଁ ଜମି। ନହେବ ବରଷା ଫାଟିଯିବ ଧରା, ଜଳସ୍ତର ଯିବ କମି। ରହିଥିବ ଘର ଧନରତ୍ନ ଭାର, ମୁଖରେ ନଥିବ ଦାନା। ମଣିଷ ମାଉଁସ ଖାଇବେ ମଣିଷ, ଦେହରେ ନଥିବ କନା। ଗଛ ବିନା ଏହି ଜଗତ କାହୁଁ ବା ଦେବଟି ସଭିଙ୍କୁ ବାସ। ପ୍ରାଣବାୟୁ ବିନା ନ ରହିବେ କେହି, ଜୀବନ ହୋଇବ ନାଶ। ଝଡ଼ ଭୂମିକମ୍ପ ସୁନାମି ବତାସ ଆସି କରିଦେବ ସଭିଙ୍କୁ ହତାଶ। କୋଇଲିର କୁହୁ କାଉ ଡାକ କା, ସେ ମଧୁର ସ୍ୱର ଶୁଭିବନି ଆ। ବୃକ୍ଷ ପରିବେଶ ସନ୍ତୁଳିତ କରି ସବୁ ପ୍ରାଣେ ଦିଏ ଜୀବନକୁ ଭରି। ସାଗରର ସମ ନଧାରେ ସେ କିଛି, ପୁଣ୍ୟ ଫଳ ଯେତ ରଖିଥାଏ ସଞ୍ଚି। ଯେତେ ଦିନ ସିଏ ଧରଇ ଜୀବନ, ଫଳମୂଳ ପତ୍ର କରଇ ତା ଦାନ। ପଶୁପକ୍ଷୀଙ୍କୁ ସେ ଦିଅଇ ଆସରା, ପୁଲକିତ କରି ପରାଣ ପସରା। ସଜାଗ ହୁଅରେ ହେ ମଣିଷ ଭାଇ, ମାଟି ହାଣି ଗଛ ଦିଅଟି ଲଗେଇ। ସେ ଗଛ ହୋଇବ ବହୁତ ବଡ଼, ଦେହେ ଧରି ଫୁଲ ପତର କଢ଼। ତା ଦେହର ଶିରୀ ପ୍ରକାଶି ଆଭା, ବଢ଼ାଇ ଦେବଟି ବସୁଧା ଶୋଭା। ଗଛ ପରା ଆମ ପରାଣ ମିତ, ଏକଥାଟି ଅଟେ ନିରାଟ ସତ, ଏକଥାଟି ଅଟେ ନିରାଟ ସତ।
ଆଶା କରୁଛି ଆପଣଙ୍କୁ କବିତାଟି ନିଶ୍ଚୟ ଭଲ ଲାଗିଥିବ। ନିଜର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।